ମଝି ରାସ୍ତାରେ ଅଟକିଲେ ଖେଳାଳି। 15 ମିନିଟ୍ ଧରି ରାସ୍ତାରେ ଅଟକି ରହିଲା ଟିମ୍ ଇଣ୍ଡିଆ ଖେଳାଳିଙ୍କ ବସ୍। ତେବେ 15 ମିନିଟ୍ ପରେ ବାରବାଟୀ ଅଭିମୁଖେ ଗଡ଼ିଥିଲା ଖେଳାଳିଙ୍କ ବସ୍। ପ୍ରଥମେ କେହି କିଛି ବୁଝିପାରିଲେ ନାହିଁ କାହିଁକି ଅଟକିଲା ବସ୍। ଟିମ୍ ଇଣ୍ଡିଆର ବସ୍କୁ ଦେଖି ଲୋକଙ୍କ ଭିଡ଼ ବି ଜମିଲା। ସୁରକ୍ଷାକର୍ମୀ ମଧ୍ୟ ବସ୍ ଚାରିପଟେ ଘେରିଗଲେ। ତେବେ 15 ମିନିଟ୍ ପରେ ବସ୍ ଛାଡ଼ିଲା ଏବଂ ପରିସ୍ଥିତି ସ୍ୱାଭାବିକ ହେଲା। ପରେ ଜଣାପଡ଼ିଲା ଟ୍ରାଫିକ୍ କାରଣରୁ ପୁଲିସ 15 ମିନିଟ୍ ବସ୍କୁ ଅଟକାଇ ଦେଇଥିଲା।
ଭୁବନେଶ୍ୱର ରସୁଲଗଡ଼ ଛକରୁ ପ୍ରାୟ 15 କିଲୋମିଟର ଦୂର ତେଲେଙ୍ଗା ପେଣ୍ଠ ଓଭରବ୍ରିଜ୍। ଚାରିଆଡ଼େ ଘେରି ଯାଇଛନ୍ତି ବହୁ ସଂଖ୍ୟାରେ ଲୋକେ। ତୁରନ୍ତ ବସ୍ ଚାରିପଟେ ଘେରିଗଲେ ସୁରକ୍ଷାକର୍ମୀ। ହାତରେ ବନ୍ଧୁକ ଧରି ସୁରକ୍ଷା ପାଇଁ ତୟାର ହୋଇଗଲେ। କାରଣ ଏହି ବସ୍ କୌଣସି ସାଧାରଣ ବସ୍ ନଥିଲା। ଏହି ସ୍ୱତନ୍ତ୍ର ବସ୍ରେ ଥିଲେ ଟିମ୍ ଇଣ୍ଡିଆର ଖେଳାଳି। କେହି ଠଉରାଇ ପାରୁନଥାନ୍ତି ପ୍ରକୃତରେ ଘଟିଛି କ'ଣ, କାହିଁକି ଅଟକିଲା ବସ୍। ଏହାର ଉତ୍ତର କାହାରି ପାଖରେ ନଥାଏ। ବେଶ କିଛି ସମୟ ଧରି ଅଟକି ରହିବା ଭିତରେ ଭାରତୀୟ ଖେଳାଳିଙ୍କ ଗୋଟିଏ ଝଲକ ପାଇବା ପାଇଁ ଲୋକେ ଉଦ୍ୟମ କରୁଥାନ୍ତି ଓ ଖୁବ୍ ଜୋରରେ ଖେଳାଳିଙ୍କ ନାଁ ଧରି ତାଙ୍କୁ ଡାକୁଥାନ୍ତି। ପ୍ରାୟ 15 ମିନିଟ୍ ପରେ ସବୁକିଛି ଠିକ୍ ହୋଇଗଲା ଓ ବସ୍ ଆଗକୁ ବଢ଼ିଲା। କୁହାଯାଉଛି ଭିଡ଼ ଯୋଗୁଁ ବସ୍ଟିକୁ ଅଟକାଇ ଦେଇଥିଲା ପୁଲିସ। ଠିକ୍ ହେବା ପରେ ବାରବାଟୀ ଅଭିମୁଖେ ବାହାରିଥିଲା। Bureau report, Kanak news.
ବାରବାଟୀରେ ମ୍ୟାଚ୍ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଯେତିକି ଉତ୍କଣ୍ଠା, ଟିକେଟକୁ ନେଇ ସେତିକି ହଟହଟା। ଓସିଏ ପକ୍ଷରୁ 6 ନମ୍ବର ଗ୍ୟାଲେରୀ ପାଇଁ ଦିଆଯାଇଥିବା ଟିକେଟରେ ନମ୍ବର ଲେଖା ନାହିଁ କି ଡିସିପିଙ୍କ ଦସ୍ତଖତ ନାହିଁ। ବାରବାଟୀ ସୁରକ୍ଷା ଦୃଷ୍ଟିରୁ ସବୁ ଟିକେଟରେ ଡିସିପିଙ୍କ ଦସ୍ତଖତ ବାଧ୍ୟତାମୂଳକ କରାଯାଇଥିଲେ ସୁଦ୍ଧା କାହିଁକି 6 ନମ୍ବର ଗ୍ୟାଲେରୀ ଟିକେଟରେ ଡିସିପିଙ୍କ ଦସ୍ତଖତ ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। 4 ନମ୍ବର ଓ 2 ନମ୍ବର ଗ୍ୟାଲେରୀର ଟିକେଟ କିଣିଥିବା ଦର୍ଶକଙ୍କର ମଧ୍ୟ ସମାନ ଅବସ୍ଥା। ସେପଟେ ଟିକେଟ ମୁଦ୍ରଣରେ ତ୍ରୁଟି ଥିବା ସ୍ୱୀକାର କରିଛି ଓସିଏ।